ॐ ନମୋ ଭଗବତେ ବାସୁଦେବାୟ। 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 ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଏକାଦଶ ଅଧ୍ୟାୟର ବିଷୟ ହେଉଛି ସମ୍ପୂର୍ଣ୍ଣ ବିଶ୍ୱ ହେଉଛି ଭଗବାନଙ୍କର ଏକ ରୂପ। ପ୍ରତିମା ହେଉଛି ଭଗବାନଙ୍କର ଏକ ରୂପ, ଶାଳଗ୍ରାମ ହେଉଛି ଭଗବାନଙ୍କର ଏକ ରୂପ। ଠିକ ସେହିପରି ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ହେଉଛି ଭଗବାନଙ୍କର ଏକ ରୂପ। ଯେଉଁପରି ଜାତୀୟ ପତାକାକୁ ଆମେ ଭାରତର ପ୍ରତୀକ ଭାବରେ ଗ୍ରହଣ କରୁ, ଠିକ ସେହିପରି ଭାବରେ ସମ୍ପୂର୍ଣ୍ଣ ବିଶ୍ୱକୁ ଆମେ ଭଗବାନଙ୍କର ରୂପ ଭାବରେ ଗ୍ରହଣ କରିବା। ଆଖିରେ ଯାହା ଆମେ ଗ୍ରହଣ କରେ ତାକୁ ଶାସ୍ତ୍ରରେ ରୂପ କୁହାଯାଏ ନାହିଁ। ୟତ୍ କିଞ୍ଚିତ୍ ଚିତ୍ତ ଭାଷ୍ୟಂ ତତ୍ ସର୍ବಂ ରୂପಂ। ଯାହାକୁ ଆମେ ମନ ଦ୍ୱାରା ଗ୍ରହଣ କରେ ତାକୁ ଶାସ୍ତ୍ରରେ ରୂପ କୁହାଯାଏ। ତେଣୁ ଶବ୍ଦ ବି ହଉଛି ଏକ ରୂପ, ଗନ୍ଧ ବି ହଉଛି ଏକ ରୂପ। ତେଣୁ ଏକାଦଶ ଅଧ୍ୟାୟର ବିଷୟ ହଉଛି ସମ୍ପୂର୍ଣ୍ଣ ବିଶ୍ୱ ଏକ ରୂପ ଏବଂ ସେ ରୂପ ହଉଛି ଭଗବାନଙ୍କର ରୂପ। କିପରି ଭାବରେ ଏକୁ ଗ୍ରହଣ କରିବା? ଏକୁ ଉପାସନା ଶାସ୍ତ୍ରରେ କୁହାଯାଏ ପ୍ରତିମା ପୂଜା। ଉପାସନା ଶାସ୍ତ୍ରରେ 8 ପ୍ରକାର ପ୍ରତିମା କୁହାଯାଇଛି। ଶୈଳୀ, ଦାରୁମୟୀ ଲୌହୀ, ଲେପ୍ୟ ଲେଖ୍ୟ ଚ ସୈକେତି, ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧ ସ୍ମୃତଃ। କୌଣସି ଉପାସନା କରିବା ପୂର୍ବରୁ ଏ 8 ପ୍ରକାର ପ୍ରତିମା ଉପାସ ଭିତରୁ କୌଣସି ଏକ ପ୍ରତିମାର ଆଲମ୍ବନ ନେଇ ଜଣେ ଉପାସନା କରିବା ଉଚିତ। ଶୈଳୀ, ଶୈଳୀ ମାନେ ଶିଳାର ପ୍ରତିମା, ପଥରର ମୂର୍ତ୍ତି। ଦ୍ୱିତୀୟରେ ହେଲା ଦାରୁ, କାଠର ମୂର୍ତ୍ତି, ଆମର ମହାପ୍ରଭୁ ଜଗନ୍ନାଥ। ତୃତୀୟରେ ହେଲେ ଲୌହୀ, ଲୌହୀ ମାନେ ମେଟାଲ। ଚତୁର୍ଥରେ ହେଲା ଲେପ୍ୟ, ମୂର୍ତ୍ତିରେ ଯୋଉ ମୂର୍ତ୍ତି କରାଯାଏ, ମାଟିରେ ଯୋଉ ମୂର୍ତ୍ତି କରାଯାଏ। ପଞ୍ଚମରେ ହେଲା ଲେଖ୍ୟ, ଲେଖ୍ୟ ମାନେ ପେଣ୍ଟ। ଷଷ୍ଠରେ ହେଲା ସୈକେତି, ସୈକେତି ହେଲା ମାନେ ବାଲିରେ, ବାଲୁକାରେ ଯୋଉ ମୂର୍ତ୍ତି କରାଯାଏ। ଏବଂ ସପ୍ତମରେ ହଉଛି ମଣିମୟୀ, ମେଟାଲରେ, ସୁନାରେ, ରୂପାରେ। ଏବଂ ଅଷ୍ଟମରେ ହଉଛି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧ ସ୍ମୃତ। ସେ ମନୋମୟୀରେ ବି ଏକ ମୂର୍ତ୍ତି ମାହି। ତେଣୁ ସମ୍ପୂର୍ଣ୍ଣ ବିଶ୍ୱ ହଉଛି ଭଗବାନଙ୍କର ରୂପ। ଏ ରୂପଟାକୁ ଶିଳାରେ କରିହବନି, ଏ ରୂପଟାକୁ କାଠରେ କରିହବନି, ଅନ୍ୟ 7 ପ୍ରକାର ପ୍ରତିମା ଭିତରେ କୌଣସି ପ୍ରତିମା ଭିତରେ ଏକୁ କରିହବନି। ଏକମାତ୍ର ପ୍ରତିମା ମନୋମୟୀ, ମନ ଦ୍ୱାରା ହିଁ ଆମକୁ ଏକୁ ଗ୍ରହଣ କରିବାକୁ ପଡିବ। ସମ୍ପୂର୍ଣ୍ଣ ବିଶ୍ୱ ହଉଛି ଭଗବାନଙ୍କର ରୂପ। କୌଣସି ମୂର୍ତ୍ତିକାର ମୂର୍ତ୍ତିରେ ଏକୁ ଆକାର ଦେଇପାରିବନି, କୌଣସି ଶିଳାକାର ଏକୁ ଶିଳାରେ ଆକାର ଦେଇପାରିବନି। ତେଣୁ ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମ ଅନେନୈବ ସ୍ୱଚକ୍ଷୁଷା। ଏ ବିଶ୍ୱରୂପ ଆଖିରେ ଦେଖି ହବନି, ଏ ବିଶ୍ୱରୂପ ଆଖିରେ ଦେଖି ହବନି। ଏ ବିଶ୍ୱରୂପକୁ କେମିତି ଦେଖି ହବ? ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗಂ ପଶ୍ୟ ମେ ଐଶ୍ୱର୍ଯ୍ୟಂ। ଇଏ ହଉଛି ଏକାଦଶ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। ପଶ୍ୟ ମେ ଯୋଗಂ ପଶ୍ୟ ମେ ଐଶ୍ୱର୍ଯ୍ୟಂ ଦିବ୍ୟಂ ଦଦାମି ତେ ଚକ୍ଷୁ। ଏକୁ ଆଖିରେ ଦେଖି ହବନି, ଏକୁ ବୁଦ୍ଧିରେ ବୁଝି ହବ। ଥରେ ଯଦି ତୁ ବୁଦ୍ଧିରେ ବୁଝିଦେଲୁ, ଜଗତ ତୋ ପାଇଁ ଜଗଦୀଶ୍ୱର, ଜଗତ ତୋ ପାଇଁ ଜଗଦୀଶ୍ୱର। ତେଣୁ ଏ ଅଷ୍ଟମ ଅଧ୍ୟାୟର ବ୍ୟାଖ୍ୟା ହଉଛି ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକ, ନବମ ଅଧ୍ୟାୟର 5 ନମ୍ବର ଶ୍ଲୋକ। ନବମ ଅଧ୍ୟାୟର 5 ନମ୍ବର ଶ୍ଲୋକରେ ଭଗବାନ ଯୋଗ ଆଉ ଐଶ୍ୱର୍ଯ୍ୟର ବ୍ୟାଖ୍ୟା କରିଛନ୍ତି। ନଚ ମସ୍ତାନି ଭୂତାନି ମସ୍ତାନି ସର୍ବଭୂତାନି, ଏ ଦିଟା ଶବ୍ଦରେ ଭଗବାନ ବ୍ୟାଖ୍ୟା କରିଛନ୍ତି। ପ୍ରଥମେ ଭଗବାନ କହୁଛନ୍ତି ଯୋଗକୁ ତୁ ବୁଝ, ତାପରେ ତୁ ଐଶ୍ୱର୍ଯ୍ୟକୁ ତୁ ବୁଝ। ଏଇ ଦିଟା ଶବ୍ଦକୁ ତୁ ଯଦି ବୁଝିଗଲୁ, ତାହେଲେ ତୋ ଦ୍ଵାରା ବି ବିଶ୍ୱରୂପ ଦର୍ଶନ ହେଇଯିବ। ସଞ୍ଜୟ ଦ୍ଵାରା ବିଶ୍ୱରୂପ ଦର୍ଶନ ହେଲା, ଅର୍ଜୁନ ଦ୍ଵାରା ବିଶ୍ୱରୂପ ଦର୍ଶନ ହେଲା, ଆମ ଦ୍ଵାରା ବି ହେଇପାରିବ। କେତେବେଳେ ନା ଯଦି ଦିଟା ଶବ୍ଦକୁ ଆମେ ବୁଝିପାରିଲୁ। କଣ ନା ଗୋଟେ ହେଲା ଯୋଗ ଆଉ ଗୋଟେ ହେଲା ଐଶ୍ୱର୍ଯ୍ୟ। କଣ ସେ ଯୋଗ ନା ଯୋଗ ଶବ୍ଦର ଅର୍ଥ ହେଲା ମସ୍ତାନି ସର୍ବଭୂତାନି, ମୋ ଉପରେ ସମସ୍ତେ ଅଛନ୍ତି। ନଚ ମସ୍ତାନି ଭୂତାନି, କିନ୍ତୁ ମୁଁ କୋଉଥିରେ ନାହିଁ। ପଶ୍ୟ ମେ ଯୋଗମ ପଶ୍ୟ ମେ ଐଶ୍ୱର୍ଯ୍ୟ, ନବମ ଅଧ୍ୟାୟର 5 ନମ୍ବର ଶ୍ଲୋକ। ତେଣୁ ଏକୁ ଆମେ କେମିତି ବୁଝିବା? ଏକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ବୈଦିକ ବିଚାରର ଆଶ୍ରୟ ନେବାକୁ ପଡିବ। ବୈଦିକ ଚିନ୍ତନରେ ସୃଷ୍ଟି ମୀମାଂସା, ବୈଦିକ ଚିନ୍ତନରେ ସୃଷ୍ଟି ସୃଷ୍ଟି ହେଇନାହିଁ। ବୈଦିକ ଚିନ୍ତନରେ ସୃଷ୍ଟି ସୃଷ୍ଟି ହେଇନାହିଁ। କାହିଁକି ନା ଯଦି ସୃଷ୍ଟିକୁ ଆମେ ସୃଷ୍ଟି ବୋଲି ଭାବିବା, ଯଦି ସୃଷ୍ଟିକୁ ଆମେ ସୃଷ୍ଟି ବୋଲି ଭାବିବା, ଦୁଇ ପ୍ରକାର ଦୋଷକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଗୋଟେ ହେଲା କୃତ ବିପ୍ରନାଶ ଦୋଷ, ଆଉ ଗୋଟେ ହେଲା ଅକୃତ ଅଭ୍ୟାଗମ ଦୋଷ। ଏଇ ଦୁଇ ପ୍ରକାର ଦୋଷକୁ ଆମକୁ ସ୍ୱୀକାର କରିବାକୁ ପଡିବ। ତାପରେ ସ୍ୱୀକାର କରିବାକୁ ପଡିବ ଯେ ସୃଷ୍ଟି ସୃଷ୍ଟି ହେଇଛି। ତେଣୁ ଅଦ୍ୱୈତ ବେଦାନ୍ତରେ, ବେଦାନ୍ତ ଦର୍ଶନରେ ସୃଷ୍ଟିକୁ ସ୍ୱୀକାର କରାଯାଏ ନାହିଁ। କାହିଁକି? କାହିଁକି ନା ଅକୃତ ଅଭ୍ୟାଗମ ଦୋଷ। ବେଦାନ୍ତର ବିଚାର ହଉଛି ଜନ୍ମରୁ ଜଣେ ଦୁଃଖୀ କାହିଁକି, ଜନ୍ମରୁ ଜଣେ ବିକଳାଙ୍ଗ କାହିଁକି, କାହିଁକି ଜଣେ ଅନ୍ଧ, କାହିଁକି ଜଣେ ମୂକ, କାହିଁକି ଜଣେ ବଧିର, କାହିଁକି ଜନ୍ମେ ବିଳାସର, ଜନ୍ମରୁ ଜଣେ ବିଳାସ ଏବଂ ବ୍ୟସନରେ ରହୁଛି, କାହିଁକି ଜନ୍ମେ ମୂଲିଆ ହେଇକିରି ଜନ୍ମ ହଉଛି, କାହିଁକି, ଏହାର କାରଣ କଣ? ଯଦି ଆମେ ଆରମ୍ଭକୁ ମାନିବା ତାହେଲେ ଦୋଷ ଆସିବ। କୋଉ ଦୋଷ ଆସିବ ନା ଅକୃତ ଅଭ୍ୟାଗମ। ଇଏ କରିନି କିନ୍ତୁ ଦଣ୍ଡ ପାଉଛି, ଅକୃତ ଅଭ୍ୟାଗମ। ଯଦି ଏ କିଛି କରିନି, ଅନ୍ଧ ହେଇକିରି କାହିଁକି ଜନ୍ମ ହେଲା? ଯଦି ଏ କିଛି କରିନି, ମୂକ ହେଇକିରି କାହିଁକି ଜନ୍ମ ହେଲା? ଯଦି କିଛି କରିନି, ଏ ବସ୍ତିରେ କାହିଁକି ଜନ୍ମ ହେଲା? ଯଦି କିଛି କରିନି, ଧନୀ ଘରେ କାହିଁକି ଜନ୍ମ ହେଲା? ଏକୁ ଦର୍ଶନ ଶାସ୍ତ୍ରରେ କୁହାଗଲା ଅକୃତ ଅଭ୍ୟାଗମ ଦୋଷ। ଯଦି ଆମେ ସୃଷ୍ଟିକି ମାନିବା ତାହେଲେ ଦୋଷକୁ ବି ମାନିବାକୁ ପଡିବ। ଦ୍ୱିତୀୟରେ ହେଲା କୃତ ବିପ୍ରନାଶ ଦୋଷ। ନ କରିକିରି କି ପାଇବା ଅକୃତ ଅଭ୍ୟାଗମ, କରିକିରି ନ ପାଇବା କୃତ ବିପ୍ରନାଶ ଦୋଷ। ତେଣୁ ଭଗବାନଙ୍କର ସୃଷ୍ଟିରେ ଏ ଦି ପ୍ରକାର ଦୋଷ ନାହିଁ, ଅକୃତ ଅଭ୍ୟାଗମ ନାହିଁ କି କୃତ ବିପ୍ରଦୋଷ ନାହିଁ। ତାହେଲେ ସୃଷ୍ଟି ହଉଛି କଣ ନା ସୃଷ୍ଟିର ସୃଷ୍ଟି ନାହିଁ, ସୃଷ୍ଟିର ସୃଷ୍ଟି ନାହିଁ। ତାହେଲେ କଣ ଅଛି ନା ବ୍ୟକ୍ତ ଆଉ ଅବ୍ୟକ୍ତ। ବୈଦିକ ଚିନ୍ତନରେ ଲୟ ଆଉ ଉଦୟ ସ୍ୱୀକାର କରାଯାଏ, ସୃଷ୍ଟି ସ୍ୱୀକାର କରାଯାଏନି। ତାର ବ୍ୟାଖ୍ୟା କୋଉଠି ନା ତାର ବ୍ୟାଖ୍ୟା ହଉଛି ନବମ ଅଧ୍ୟାୟର 7 ନମ୍ବର ଶ୍ଲୋକ। ନବମ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକାମ୍, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକାମ୍। ଏମିତି ଗୋଟେ ସମୟ ଆସେ ସମସ୍ତେ ମୋ ଭିତରକୁ ପଳାନ୍ତି, ତାପରେ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହಂ। ଯେତେବେଳେ ଗୋଟେ କଳ୍ପ କ୍ଷୟ ହୁଏ, ସେତେବେଳେ ସୃଷ୍ଟି ଲୟ ହୁଏ। ଯେତେବେଳେ ଗୋଟେ କଳ୍ପ ଆରମ୍ଭ ହୁଏ, ସେତେବେଳେ ସୃଷ୍ଟି ଉଦୟ ହୁଏ। କଳ୍ପ କାହାକୁ କୁହାଯାଏ? ଅଷ୍ଟମ ଅଧ୍ୟାୟରେ କୁହାଯାଇଛି, ବ୍ରହ୍ମାଙ୍କର ଗୋଟେ ଦିନକୁ ଗୋଟେ କଳ୍ପ କୁହାଯାଏ। ଚତୁର୍ଯୁଗ ସହସ୍ରାନ୍ତ, ଚତୁର୍ଯୁଗ ସହସ୍ର ହେଲେ ବ୍ରହ୍ମାଙ୍କର ଗୋଟେ ଦିନ ହୁଏ ଏବଂ ବ୍ରହ୍ମାଙ୍କର ଗୋଟେ ଦିନ ହେଲେ ସୃଷ୍ଟି ଉଦୟ ହୁଏ, ବ୍ରହ୍ମାଙ୍କର ରାତି ହେଲେ ସୃଷ୍ଟି ଲୟ ହୁଏ। ଏହିପରି ଭାବରେ ସୃଷ୍ଟିରେ ଲୟ ଏବଂ ଉଦୟ ଚାଲିଛି, ବ୍ୟକ୍ତ ଏବଂ ଅବ୍ୟକ୍ତ ଚାଲିଛି, ଆରମ୍ଭ ନାହିଁ। ଭଗବାନ କହୁଛନ୍ତି, ଯେତେବେଳେ ସୃଷ୍ଟି ଉଦୟ ହଉଛି, ଏ ଜଗତ ହଉଛି ମୋର ଅପରା ପ୍ରକୃତି। ଜଡ ଜଗତ ହଉଛି ମୋର ଅପରା ପ୍ରକୃତି। ସପ୍ତମ ଅଧ୍ୟାୟ, ମୋର ଅପରା ପ୍ରକୃତି। ଏ ଜୀବ ହଉଛି ମୋର ପରା ପ୍ରକୃତି, ଆଉ ମୁଁ ହଉଛି ପୁରୁଷ। ମୁଁ ହଉଛି ପୁରୁଷ। ଯେହେତୁ ମୁଁ ହଉଛି ପୁରୁଷ, ମୁଁ ସବୁଥିରେ ଥାଏ। 13 ଅଧ୍ୟାୟର 17 ନମ୍ବର ଶ୍ଲୋକ, ଅବିଭକ୍ତମ ଏବ ଭୂତେଷୁ ବିଭକ୍ତମ ଏବ ସ୍ଥିତମ। ଦେଖନ୍ତୁ ଶ୍ଲୋକର ଗଭୀରତା ଏବଂ ଗଭୀରତା, ଗମ୍ଭୀରତା ଏବଂ ଗଭୀରତା। ଅବିଭକ୍ତମ ଏବ ଭୂତେଷୁ ବିଭକ୍ତମ ଏବ ସ୍ଥିତମ। ଯେଉଁପରି ଭାବରେ ଆମେ କାନ୍ଥ ଉଠେଇ ଦେଇକିରି କୁହେ ଏଇଟା ଠାକୁର ଘର, କାନ୍ଥ ଉଠେଇ ଦେଇକିରି କୁହେ ଏଇଟା ରୋଷେଇ ଘର, ଏଇଟା ବେଡରୁମ। କାନ୍ଥ ଉଠେଇ ଦେଲେ ଆକାଶର ଭାଗ ହୁଏ ନାହିଁ, କିନ୍ତୁ ଆମ ମନକୁ ଗୋଟେ ସାନ୍ତ୍ୱନା ମିଳିଯାଏ, ଏଇଟା ଠାକୁର ଘର, ଏଇଟା ରୋଷେଇ ଘର। ଅବିଭକ୍ତମ ଏବ ଭୂତେଷୁ, ଆକାଶର ବିଭକ୍ତ ହୁଏ ନାହିଁ, କିନ୍ତୁ କଣ ହୁଏ ନା ବିଭକ୍ତମ ଏବ ସ୍ଥିତମ, ସେ ବିଭକ୍ତ ହେଲା ଭଳିଆ ଆମକୁ ଦେଖାଯାଏ। ଏଇଟା ବେଡରୁମ, ଏଇଟା କିଚେନ ରୁମ। ବିଭକ୍ତମ, ବିଭକ୍ତ ହେଲା ଭଳିଆ ଜଣା ପଡେ, କିନ୍ତୁ ସେ ବିଭକ୍ତ ହୁଏ ନାହିଁ। ଜଡ ଜଗତ, ଜଡ ଜଗତ ଭଗବାନଙ୍କର ଅପରା ପ୍ରକୃତି। ଫୁଲ ଝାଉଁଳି ଗଲେ ଭଗବାନ ଝାଉଁଳି ଯାଆନ୍ତିନି, ଗଛ ଶୁଖିଗଲେ ଭଗବାନ ଶୁଖି ଯାଆନ୍ତି ନାହିଁ। ଏଇପରି ଭାବରେ ଯିଏ ବୁଝିଛି, ସିଏ ଭଗବାନଙ୍କର ଯୋଗକୁ ବୁଝିଛି ଆଉ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବୁଝିଛି। ଯୋଗ ମାନେ ହେଲା ଭଗବାନଙ୍କର ବ୍ୟାପକତା, ଐଶ୍ୱର୍ଯ୍ୟ ମାନେ ହେଲା ଭଗବାନଙ୍କର ଅସଙ୍ଗତା। ଭଗବାନଙ୍କର ବ୍ୟାପକତାକୁ ବି ଯିଏ ବୁଝିଛି ଆଉ ଭଗବାନଙ୍କର ଅସଙ୍ଗତାକୁ ବି ବୁଝିଛି। ଏକୁ ବୁଝିବା ପାଇଁ ଦୃଷ୍ଟାନ୍ତ ହେଲା ଆକାଶ। ଆକାଶର ବ୍ୟାପକତା ଏବଂ ଆକାଶର ଅସଙ୍ଗତା। ଆକାଶର ବ୍ୟାପକତା କଣ? ଆକାଶ ସବୁଆଡେ ଅଛି, ଘର ଭିତରେ ବି ଅଛି, ଘର ବାହାରେ ବି ଅଛି। ଆକାଶର ବ୍ୟାପକତା ଅଛି, କିନ୍ତୁ ସର୍ବବ୍ୟାପକତା ନାହିଁ। ଯେହେତୁ ଆକାଶର ବ୍ୟାପକତା ଅଛି, ଆକାଶ ଭିତରେ ଅଛି ଏବଂ ବାହାରେ ଅଛି, ତେଣୁ ଆକାଶକୁ କୁହାଗଲା ଅଧିଷ୍ଠାନ। ଆକାଶ ହଉଛି ଘରର ଅଧିଷ୍ଠାନ। ଆମେ ଘର ଭିତରେ ଅଛେ, କିନ୍ତୁ ଘର ବାହାରେ ନାହିଁ। ଆମେ ହେଲେ ଆଧାର। ଯାହା ଭିତରେ ଥାଏ ଆଉ ବାହାରେ ନଥାଏ, ତାକୁ କୁହାଯାଏ ଆଧେୟ। ପାଣି ଗ୍ଲାସ ଭିତରେ ଅଛି, ବାହାରେ ନାହିଁ, ପାଣି ହଉଛି ଆଧେୟ। ଯାହା ଭିତରେ ଥାଏ ଏବଂ ବାହାରେ ଥାଏ, ତାକୁ କୁହାଗଲା ଅଧିଷ୍ଠାନ। ଆକାଶ ଗ୍ଲାସ ଭିତରେ ବି ଅଛି, ଗ୍ଲାସ ବାହାରେ ବି ଅଛି, ତେଣୁ ଆକାଶ ହଉଛି ଅଧିଷ୍ଠାନ। ଗ୍ଲାସ ଭାଙ୍ଗିଗଲେ ପାଣି ବହିଯିବ, କିନ୍ତୁ ଆକାଶ ଭାଙ୍ଗିଯିବନି। ଏହିପରି ଭାବରେ ଯଦି ଆମେ ବୁଝିବା, ସମ୍ପୂର୍ଣ୍ଣ ବିଶ୍ୱ ହଉଛି ଭଗବାନଙ୍କର ଦୃଷ୍ଟାନ୍ତ। ଗୋଟେ ସୁନ୍ଦର ଏବଂ ସରଳ ଏକ୍ଜାମ୍ପଲ ୟାକୁ ଆମେ ବୁଝିବା। ଗୋଟେ ହେଲା ସମୁଦ୍ର, ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଲା ଜଳ। ସମୁଦ୍ର, ତରଙ୍ଗ ଏବଂ ଜଳ। ସମୁଦ୍ର ହଉଛି ଜଡ ଜଗତ, ତରଙ୍ଗ ହଉଛି ଜୀବ, ଜଳ ହଉଛି ପୁରୁଷ। ଦେଖନ୍ତୁ, ଜଡ ସମୁଦ୍ର ହେଲା କଣ ନା ଜଗତ ଭଳିଆ। ଏଣ୍ଟାୟାର ଜଗତ ହଉଛି ସମୁଦ୍ର। ସମୁଦ୍ର is equal to ଜଗତ, ତରଙ୍ଗ is equal to ଜୀବ। ଅନେକ ତରଙ୍ଗ ଅଛନ୍ତି, ଅନେକ ଜୀବ ବି ଅଛନ୍ତି, କିନ୍ତୁ ଜଳ, ବିନା ଜଳରେ ନା ତରଙ୍ଗ ରହିବ, ବିନା ଜଳରେ ନା ସମୁଦ୍ର ରହିବ। ଭଗବାନ କହିଲେ, ମୋ ବିନା କଳ୍ପାକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହಂ ପ୍ରକୃତିಂ ସ୍ୱମବଷ୍ଟାଭ୍ୟ ବିସୃଜାମି ପୁନଃ ପୁନଃ, ବିସୃଜାମି ପୁନଃ ପୁନଃ। ପ୍ରକୃତିକି ମୋ ଅଧୀନରେ ରଖି ମୁଁ ସୃଷ୍ଟିକୁ ସୃଷ୍ଟି କରେ। ଏତିକି ଯଦି ବୁଝିଗଲେ, ଏକୁ ଏକାଦଶ ଅଧ୍ୟାୟରେ କୁହାଗଲା ଦିବ୍ୟ ଚକ୍ଷୁ। ଦିବ୍ୟ ଚକ୍ଷୁର ଅର୍ଥ ହଉଛି ପାୱାର ଅଫ କନଭିକ୍ସନ। ଆମର ଭାବନା ଦିଟା ଉପରେ ନିର୍ଭର କରେ।
ବିବେକ ଅନୁସାରେ ଭାବନା, ଇନ୍ଦ୍ରିୟ ଅନୁସାରେ ଭାବନା। ଇନ୍ଦ୍ରିୟ ଅନୁସାରେ ଯୋଉ ଭାବନା ତାକୁ କୁହାଗଲା ପଶୁ। ବିବେକ ଅନୁସାରେ ଯୋଉ ଭାବନା ତାକୁ କୁହାଗଲା ମନୁଷ୍ୟ। ଟ୍ରେନରେ ଗଲାବେଳେ ଟ୍ରେନ ଚାଲୁଛି, ଗଛ ସ୍ଥିର, ଏକୁ କୁହାଗଲା ବିବେକ ଅନୁସାରେ ଭାବନା। ଗଛ ଚାଲୁଛି, ଏକୁ କୁହାଗଲା ଇନ୍ଦ୍ରିୟ ଅନୁସାରେ ଭାବନା। ଏଇପରି ଭାବରେ ଏକୁ ଯଦି ଆମେ ବୁଝିଗଲେ, ସୃଷ୍ଟି ଆଉ ସ୍ରଷ୍ଟା ଭିତରେ କୌଣସି ବସ୍ତୁଗତ ଭେଦ ନାହିଁ। ଆଉ ଥରେ ମୁଁ କହୁଛି, ସୃଷ୍ଟି ଆଉ ସ୍ରଷ୍ଟା ଭିତରେ କୌଣସି ବସ୍ତୁଗତ ଭେଦ ନାହିଁ। ଯେମିତି ଆଖି ଆଉ ଚଷମା ଭିତରେ ବସ୍ତୁଗତ ଭେଦ ଅଛି, କାରଣ ବସ୍ତୁ ହଉଛି ଦିଟା, ଆଖି ହଉଛି ଅଲଗା, ଚଷମା ହଉଛି ଅଲଗା, ତେଣୁ ବସ୍ତୁଗତ ଭେଦ ଅଛି। ଜଳ ଆଉ ତରଙ୍ଗ ଭିତରେ ବସ୍ତୁଗତ ଭେଦ ନାହିଁ। ପୁଣି ବସ୍ତୁଗତ ଭେଦ ବି ତିନି ପ୍ରକାର: ସଜାତୀୟ ବସ୍ତୁଗତ ଭେଦ, ବିଜାତୀୟ ବସ୍ତୁଗତ ଭେଦ ଏବଂ ସ୍ୱଗତ ବସ୍ତୁଗତ ଭେଦ। ଏ ଭେଦ ସୃଷ୍ଟିରେ ନାହିଁ। ଗୋଟେ ହେଲା ସଜାତୀୟ, ଗୋଟେ ହେଲା ବିଜାତୀୟ, ଆଉ ଗୋଟେ ହେଲା ସ୍ୱଗତ। ପ୍ରଥମେ ହଉଛି ସ୍ୱଗତ ସଜାତୀୟ ଭେଦ। ଆଖି ଆଉ କାନ ଭିତରେ ଯୋଉ ଭେଦ ତାକୁ କୁହାଗଲା ସ୍ୱଗତ ସଜାତୀୟ ଭେଦ। ତାପରେ ହେଲା ସଜାତୀୟ ସ୍ୱଗତ ଭେଦ, ମଣିଷ ଏବଂ ମଣିଷ ଭିତରେ ଯୋଉ ଭେଦ, ପୁରୁଷ ଆଉ ସ୍ତ୍ରୀ। ଆଖି ଏବଂ କାନ ସ୍ୱଗତ ସଜାତୀୟ ଭେଦ, ପୁରୁଷ ଏବଂ ସ୍ତ୍ରୀ ସଜାତୀୟ ବସ୍ତୁଗତ ଭେଦ। ତାପରେ ବିଜାତୀୟ ବସ୍ତୁଗତ ଭେଦ, ପଶୁ ଆଉ ମଣିଷ। ଏଇ ତିନି ପ୍ରକାର ବସ୍ତୁଗତ ଭେଦ ନାହିଁ। ବୁଦ୍ଧିଗତ ଭେଦ ଅଛି। ବୁଦ୍ଧି, ଜଳ ଆଉ ତରଙ୍ଗ ଭିତରେ ବୁଦ୍ଧିଗତ ଭେଦ ଅଛି, କିନ୍ତୁ ବସ୍ତୁଗତ ଭେଦ ନାହିଁ। ଏତିକି ଯଦି ଆମେ ବୁଝିଗଲେ, ତାହେଲେ ଆମ ପାଇଁ ବି ବିଶ୍ୱ ହେଇଯିବ ଭଗବାନଙ୍କର ରୂପ, ଆମ ପାଇଁ ବି ଦର୍ଶନ ହେଇଯିବ, ନହେଲେ ଆମ ପାଇଁ ଦେଖିବା ହେଇଯିବ। ଆମେ ଯଦି ଦେଖିବା, ଆମର ରାଗ ଦ୍ୱେଷ ଉତ୍ପନ୍ନ ହବ। ଆମେ ଯଦି ଦର୍ଶନ କରିବା, ଆମର ଭକ୍ତି ଉତ୍ପନ୍ନ ହବ। ବର୍ତ୍ତମାନ 9 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛି ଧୃତରାଷ୍ଟ୍ର, ଏବଂ ମୁକ୍ତ୍ୱା ତତୋ ରାଜନ୍ ମହାୟୋଗେଶ୍ୱରୋ ହରି ଦର୍ଶୟାମାସ ପାର୍ଥାୟ ପରମं ରୂପମୈଶ୍ୱରಂ, ପରମं ରୂପମୈଶ୍ୱରಂ। ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛି, କାରଣ 3 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଅନୁରୋଧ କରିଥିଲା। ସପ୍ତମ ଅଧ୍ୟାୟର ସିଦ୍ଧାନ୍ତକୁ ଶୁଣି ସାରିଲା ପରେ, ସପ୍ତମ ଅଧ୍ୟାୟର ସିଦ୍ଧାନ୍ତ କଣ? ଜଡ଼ ଜଗତ ଭଗବାନଙ୍କର ଅପରା ପ୍ରକୃତି। କୌଣସି ବସ୍ତୁ ସହିତ ବ୍ୟବହାର କଲା ବେଳେ ବସ୍ତୁକୁ ବସ୍ତୁ ଭାବରେ ନ ଦେଖି ବସ୍ତୁକୁ ଭଗବାନଙ୍କର ରୂପ ଭାବରେ ଦର୍ଶନ କରିବି। ଲୋଭ ହବନି। ଦେଖିଲେ ଲୋଭ ହବ, ଦର୍ଶନ କଲେ ଭକ୍ତି ହବ। ବ୍ୟକ୍ତି ସହିତ ବ୍ୟବହାର କଲା ବେଳେ ଦେଖିବିନି, ଦର୍ଶନ କରିବି। ଦ୍ରଷ୍ଟୁମ ଇଚ୍ଛାମି ତେ ରୂପମ ଐଶ୍ୱରମ ପୁରୁଷୋତ୍ତମ। ଅର୍ଜୁନ ଯୋଉ ଶବ୍ଦ କହିଛି, ସଞ୍ଜୟ ସେଇ ଶବ୍ଦ କହିଛି। ଦ୍ରଷ୍ଟୁମ ଇଚ୍ଛାମି ତେ ରୂପମ ଐଶ୍ୱରମ, ରୂପମ ଐଶ୍ୱରମ ଦ୍ରଷ୍ଟୁମ ଇଚ୍ଛାମି। ତେଣୁ ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛି, ହେ ରାଜନ, ହେ ରାଜା, କାରଣ ସେ ତା ପାଇଁ ତ ସେ ରାଜା ନା। ହେ ରାଜନ, ହେ ପ୍ରଭୁ, ମହାୟୋଗେଶ୍ୱର, ଯୋଗୀ ମାନଙ୍କର ଯେ ଈଶ୍ୱର ହରି, ସେ ହେଉଛନ୍ତି ହରି। ହରି ଶବ୍ଦର ଅର୍ଥ ହଉଛି ହରନ୍ତି ଅବିଦ୍ୟାନ ସକାର୍ୟାନ ଇତି ହରି। ହରନ୍ତି ଅବିଦ୍ୟା ସକାର୍ୟାନ ଇତି ହରି। ଦୁଃଖର କାରଣର ନିବାରଣ ଯିଏ କରନ୍ତି, ସିଏ ହଉଛି ହରି। କାରଣ ସହିତ ଦୁଃଖ ନିବାରଣ ଯିଏ କରନ୍ତି, ସିଏ ହେଲେ ହର ଏବଂ ସିଏ ହେଲେ ହରି। ଦୁଃଖର କାରଣ କିଏ ନା ଅବିଦ୍ୟା। ଦୁଃଖର କାର୍ଯ୍ୟ କିଏ ନା କାମ ଏବଂ କର୍ମ। କାରଣ ଶରୀରରେ ଥିବା ଅବିଦ୍ୟା, ସୂକ୍ଷ୍ମ ଶରୀରରେ ଥିବା କାମନା ଏବଂ ସ୍ଥୂଳ ଶରୀରରେ ହେଉଥିବା କର୍ମ, ତିନିଟା ଯାକ ଶରୀରରୁ ତିନି ପ୍ରକାର ଦୋଷକୁ ଯିଏ ହରଣ କରନ୍ତି, ସିଏ ହଉଛନ୍ତି ହରି। କାରଣ ଆମ ଅବିଦ୍ୟା କାରଣରୁ ଆମେ ଶବ୍ଦକୁ ବି ଦେଖିପାରେନି, ରାଗ ଦ୍ୱେଷକୁ ବି ଦେଖେ। ତେଣୁ ଯାହାର ଦୂର କରିଦେଲେ, ଭଗବାନ ଅର୍ଜୁନର ଦୂର କରିଦେଲେ। କଣ ଦୂର କରିଦେଲେ? ସୃଷ୍ଟି ସୃଷ୍ଟି ହେଇନାହିଁ, ସୃଷ୍ଟି ଅଭିବ୍ୟକ୍ତ ହଉଛି। ଯଦି ସୃଷ୍ଟିକୁ ଆମେ ଅଭିବ୍ୟକ୍ତି ବୋଲି ମାନିବା, ତାହେଲେ ଭଗବାନଙ୍କର ବି ଦୋଷ ଲାଗିଯିବ। କୋଉ ଦୋଷ ନା ଅକୃତ ଅଭ୍ୟଗମ ଦୋଷ।
ଏବଂ କୃତ ବିପ୍ରନାଶ ଦୋଷ। ଏବଂ ଉକ୍ତ୍ୱା ପାର୍ଥାୟ ପରମ ଈଶ୍ୱରମ ରୂପମ, ପରମ ଈଶ୍ୱରମ ରୂପ ଦେଖେଇଲେ। କଣ ଦେଖେଇଲେ? 10 ନମ୍ବର ଏବଂ 11 ନମ୍ବର ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛି, ଅନେକବକ୍ତ୍ରନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକାଦିବ୍ୟାଭରଣମ୍ ଦିବ୍ୟାନେକାଦ୍ୟୁତାୟୁଧମ୍ ଦିବ୍ୟାମାଲ୍ୟାମ୍ବରଧରମ୍ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟं ଦେବम् ଅନନ୍ତଂ ବିଶ୍ୱତୋମୁଖମ୍, ଅନନ୍ତଂ ବିଶ୍ୱତୋମୁଖମ୍। ଉପାସନା ଶାସ୍ତ୍ରର ସିଦ୍ଧାନ୍ତ ହଉଛି, ଉପାସନାର ପ୍ରଥମ ଆବଶ୍ୟକତା ହଉଛି ଆଲମ୍ବନ, ଶାସ୍ତ୍ର ସମର୍ଥିତ ଆଲମ୍ବନ। ମନ ଇଚ୍ଛା ଆମେ ଆଲମ୍ବନ ନେଲେ ହବନି। ଆମେ ଯୋଉ ଆଲମ୍ବନଟା ନବା, ସେ ଆଲମ୍ବନଟାକୁ ଶାସ୍ତ୍ର ସମର୍ଥନ କରୁଥିବା ଦରକାର। ତେଣୁ ଆଲମ୍ବନ ଏଇଟା ହେଲା କଣ ନା ବିଶ୍ୱ। ଏବଂ ସେ ଆଲମ୍ବନଟା କଣ? ଏଟା ମାଟିରେ ହେଇପାରିବନି। ଏଇଟା ବଡ ବିଶ୍ୱର ମାଟିରେ କିଏ ମୂର୍ତ୍ତିରେ କରିବ? ଏବଂ ସେ ଆଲମ୍ବନଟା କେମିତି ହବ ନା ମନରେ। ତାର କେମିତି? ପ୍ରଭୁଙ୍କର ମହିମାକୁ ସ୍ୱୀକାର କରିବାକୁ ସ୍ତୁତି କୁହାଯାଏ। ଥରେ ଯଦି ମୁଁ ପ୍ରଭୁଙ୍କର ମହିମାକୁ ସ୍ୱୀକାର କରିନେଲି, ଏକୁ କୁହାଗଲା ସ୍ତୁତି। ପ୍ରଭୁ କିଏ? କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ପ୍ରଭବ ଇତି ପ୍ରଭୁ। କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ଇତି ପ୍ରଭବ ଇତି ପ୍ରଭୁ। କର୍ତୁମ ଯାହା ନ ହେଇଛି ଯିଏ କରିପାରିବେ, ଯାହା ହଉଛି ଯିଏ ବନ୍ଦ କରିପାରିବେ। ଅନ୍ୟଥା କର୍ତୁମ ଯିଏକୁ ଅନ୍ୟ ପ୍ରକାର ବି କରିପାରିବେ, ସେ ପ୍ରଭୁ। ଏତିକି ଯଦି ମୁଁ ସ୍ୱୀକାର କରିଦେଲି, ଏକୁ କୁହାଗଲା ସ୍ତୁତି। ସମୀପତାର ଅନୁଭବ କରିବାକୁ ଉପାସନା କୁହାଯାଏ। ସମୀପତାର ଅନୁଭବକୁ ଉପାସନା କୁହାଯାଏ। ଆବଶ୍ୟକତାର ବେଦନାକୁ ଜଣେଇବାକୁ ପ୍ରାର୍ଥନା କୁହାଯାଏ। ଦେଖନ୍ତୁ, ସ୍ତୁତି କାହାକୁ କୁହାଯାଏ ଆଉ ପ୍ରାର୍ଥନା କୁହାଯାଏ। ଆବଶ୍ୟକତାର ବେଦନା, କାମନାର ବେଦନା ନୁହେଁ, ଆବଶ୍ୟକତାର ବେଦନାକୁ ଜଣେଇବାକୁ ପ୍ରାର୍ଥନା କୁହାଯାଏ। ଯଦି ମୁଁ ଭଗବାନଙ୍କୁ ମୋର କାମନାକୁ ମୁଁ ଜଣେଇଲି, ସିଏ ନୁହେଁ, ଆବଶ୍ୟକତାର ବେଦନା ହଉଛି। ତାପରେ ଯୋଉଠି ମୁଁ ଅନନ୍ୟତାକୁ ଅନୁଭବ କଲି, ଯୋଉଠି ମୁଁ ଏକତାକୁ ଅନୁଭବ କଲି, ସିଏ ହଉଛି ପ୍ରକୃତରେ ଭକ୍ତି। ଯୋଉଟା କି 11 ଅଧ୍ୟାୟର ଶେଷରେ ଭଗବାନ କହିଲେ, ଜ୍ଞାନ୍ତୁମ ଦ୍ରଷ୍ଟୁମ ପ୍ରବେଷ୍ଟୁମ। 11 ଅଧ୍ୟାୟର ଇଏ ହଉଛି ସୂତ୍ର, ଜ୍ଞାନ୍ତୁମ ଦ୍ରଷ୍ଟୁମ ପ୍ରବେଷ୍ଟୁମ। ଅନନ୍ୟ ଭକ୍ତି ଦ୍ଵାରା ତୁ ଜ୍ଞାନ୍ତୁ ମାନେ ଜାଣେ, ଦ୍ରଷ୍ଟୁମ ମାନେ ଅନୁଭବ କର, ପ୍ରବେଷ୍ଟୁମ ଏକତାକୁ ଅନୁଭବ କର। ତେଣୁ 10 ନମ୍ବର ଶ୍ଲୋକରେ, 11 ନମ୍ବର ଶ୍ଲୋକରେ ଭଗବାନଙ୍କର ମହିମାକୁ ବା ବିଶ୍ୱ ରୂପକୁ ସଞ୍ଜୟ ଯାହା ଅନୁଭବ କରିଛି, ସେ ଧୃତରାଷ୍ଟ୍ରକୁ କହୁଛି। କଣ ସେ କହୁଛି? ଅନେକାନି ବକ୍ତ୍ରାଣି ଅନେକାନି ନୟନାନି ୟସ୍ମିନି ବିଶ୍ୱରୂପେ ସ୍ଥିତଃ। ଏକୁ ଯଦି ଆମେ ବେଦ ଭାଷାରେ ବୁଝିବା, ସହସ୍ର ଶୀର୍ଷା ପୁରୁଷ ସହସ୍ର ଆକ୍ଷ ସହସ୍ର ଶୀର୍ଷ, ଏକୁ କୁହାଗଲା ପୁରୁଷ ସୂକ୍ତ। ପୁରୁଷ ସୂକ୍ତ ଯାହା, ଏ ଶ୍ଲୋକ ହଉଛି ସେଇଆ। ଖାଲି ଫରକ ହଉଛି ଏତିକି, ଏଠି କୁହାଗଲା ସହସ୍ର, ଏଠି କୁହାଗଲା ଅନେକ। ବେଦ ଭାଷାରେ ସହସ୍ର, ଗୀତା ଭାଷାରେ ଅନେକ, କିନ୍ତୁ ମହିମା ହଉଛି ସମାନ। ପ୍ରଭୁଙ୍କର ମହିମା ଗାନକୁ ସ୍ତୁତି କୁହାଯାଏ। କଣ ମହିମା? ଅନେକ ବକ୍ତ୍ର ନୟନମ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ୟାର ଅର୍ଥ ନୁହେଁ ଯେ ବହୁତ ଗୁଡିଏ ମୁହଁ ଦେଖାଯାଉଛି, ୟାର ଅର୍ଥ ହଉଛି ଯେ ସବୁ ମୁହଁ ହଉଛି ଭଗବାନଙ୍କର, ସବୁ ଆଖି ହଉଛି ଭଗବାନଙ୍କର, ସବୁ ନୟନ ହଉଛି ଭଗବାନଙ୍କର। ଯଦି ମୁଁ ଗଛ ମୂଳରେ ପାଣି ଦଉଛି, ଭଗବାନଙ୍କୁ ପାଣି ଦଉଛି। ଯଦି ମୁଁ କାହାକୁ ଖାଇବାକୁ ଦଉଛି, ଭଗବାନଙ୍କୁ ଦଉଛି। ଯଦି ମୋ ମାକୁ ମୁଁ ଖାଇବାକୁ ଦଉଛି, ମୁଁ ଭଗବାନଙ୍କୁ ଦଉଛି। କାରଣ ସବୁ ମୁଖ ଯଦି ଭଗବାନଙ୍କର, ମୋ ମାକୁ ମୁଁ ଦଉଛି, ମୁଁ ଭଗବାନଙ୍କୁ ଦଉଛି। ମାତୃଦେବ। ଏହାର ଅର୍ଥ ନୁହେଁ ଯେ ଗୋଟେ ଚିତ୍ର ଅଛି, ବିଶ୍ୱରୂପ ଚିତ୍ର, ସବୁଠି ବହୁତ ଗୁଡିଏ ଆଖି। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ତାଙ୍କ ଭାଷ୍ୟରେ, ସର୍ବଭୂତାତ୍ମା, ସବୁ ଭୂତର ଆତ୍ମା ହଉଛନ୍ତି ସିଏ। ଯଦି ସିଏ ହେଲେ ସର୍ବଭୂତାତ୍ମା, ତାହେଲେ ସବୁ ଆଖି ହଉଛି ତାଙ୍କର, ସବୁ ମୁହଁ ହଉଛି ତାଙ୍କର। ତାଙ୍କର ଏଥିପାଇଁ କଣ ଦରକାର? ଦିବ୍ୟ ଚକ୍ଷୁ। ଇଏ ଆଖିରେ ଆଜ୍ଞା ଦେଖାଯିବନି, ଇଏ ବୁଦ୍ଧିରେ ବୁଝି ହବ।
ବୁଦ୍ଧିରେ ଯଦି ମୁଁ ବୁଝିଲି, ମୋ ମନ ଭିତରେ ଗୋଟେ ଭାବନା ଆସିବ। ମୋ ମନ ଭିତରେ ଯଦି ଗୋଟେ ଭାବନା ଆସିବ, ମୋ ବ୍ୟବହାର ହେଇଭଳିଆ ହବ। ଶବ୍ଦ ଉଚ୍ଚାରଣ, ଭାବ ସ୍ମରଣ, ଅର୍ଥବୋଧ ସମକାଳରେ ହବା ଉଚିତ। କଣ ଏଠି କୁହାଗଲା? ଅନେକ ଅଦ୍ଭୁତ ଦର୍ଶନ। ଅନେକ ଅଦ୍ଭୁତ ଦର୍ଶନ ଅର୍ଥ ହେଲା ଯେ ମୁଁ ଆଉ ବର୍ଣ୍ଣନା କରିପାରୁନି। ଯୋଉ ଅନୁଭୂତିକୁ ମୁଁ ଅନୁଭୂତି କରେ ଆଉ ଅଭିବ୍ୟକ୍ତି କରେ ନାହିଁ, ଅଭିବ୍ୟକ୍ତି କରିପାରେ ନାହିଁ, ତାକୁ କୁହାଯାଏ ଅଦ୍ଭୁତମ। ଛୋଟ ପିଲାଟା ସମୁଦ୍ର ଦେଖି ଯାଇଛି। ସେ ସମୁଦ୍ର ଦେଖିକି ଆସିଲା, ତା ସାଙ୍ଗମାନଙ୍କୁ କହିଲା ସମୁଦ୍ର କେଡିଟେ। ସେ କଣ, ସେ କହିଲେ ହାତଟା ବଢେଇବ ନା। ଅଦ୍ଭୁତମ, ଭୂତ ଦେଖିଲା, ଅଦ୍ଭୁତମ। ଅଦ୍ଭୁତ ମାନେ ଯୋଉ ଅନୁଭୂତିକୁ ମୁଁ ଅଭିବ୍ୟକ୍ତି କରିପାରେ ନାହିଁ। ତାପରେ ଅନେକ ଦିବ୍ୟ ଆଭରଣମ। ଦିବ୍ୟ ଆଭରଣର ଅର୍ଥ ଟୀକାକାର ମାନେ ଲେଖିଲେ ହାର, ନୁପୁର, କେଉର। ହାର ମାନେ ମାଳ, କେଉର ମାନେ ଚୁଡ଼ି ପିନ୍ଧିଛନ୍ତି, ବ୍ରେସଲେଟ ପିନ୍ଧିଛନ୍ତି, ମୁଦି ପିନ୍ଧିଛନ୍ତି। ଏଇଭଳି ଭାବରେ ଭଗବାନଙ୍କର ହାର ଅଛି। ତାପରେ ଦିବ୍ୟ ଅନେକ ଆୟୁଧମ, ଶଙ୍ଖ ଅଛି, ଚକ୍ର ଅଛି, ଗଦା ଅଛି, ଆୟୁଧମ। ଦିବ୍ୟ ମାଲ୍ୟାମ୍ବରମ, ଦିବ୍ୟ ମାଲା ଅଛି। ବହୁତ ବହୁତ ଭାବରେ ଇଏ ହଉଛି ମନର କଳ୍ପନା। କାରଣ ହଉଛି ଉପାସନା ହଉଛି ଏକ କଳ୍ପନା, ଏଟା କଳ୍ପନା କରାହଉଛି। କିନ୍ତୁ ଉପାସନା ଏକ କଳ୍ପନା। କୋଉ କଳ୍ପନା ନା ଜାଣନ୍ତରେ, ଇଏ ଅଜ୍ଞାତ ସାରରେ, ଇଏ ଏକ ମାନସିକ କଳ୍ପନା ନୁହେଁ, ଇଏ ଏକ ଶାସ୍ତ୍ରୀୟ କଳ୍ପନା। କଳ୍ପନା ହଉଛି ଦି ପ୍ରକାର। ଯୋଉଠି ଯାନ୍ତ୍ରିକ କଳ୍ପନା ଥାଏ ତାକୁ କୁହାଯାଏ ଭ୍ରାନ୍ତି, ଯୋଉଠି ଶାସ୍ତ୍ରୀୟ କଳ୍ପନା ଥାଏ ତାକୁ କୁହାଯାଏ ଭକ୍ତି। ଦଉଡ଼ିରେ ଯଦି ଆମେ ସାପକୁ କଳ୍ପନା କଲେ ଏକୁ କୁହାଗଲା ଭ୍ରାନ୍ତି। ଶାଳଗ୍ରାମରେ ଯଦି ଆମେ ବିଷ୍ଣୁଙ୍କୁ କଳ୍ପନା କଲେ ଏକୁ କୁହାଗଲା ଭକ୍ତି। ଏଠି ସବୁ ଗୁଡାକ ଗୋଟେ ଗୋଟେ କଳ୍ପନା, କିନ୍ତୁ ଏ କଳ୍ପନାକୁ ଭ୍ରାନ୍ତି କୁହାଯାଏ। ଇଏ ହଉଛି ତଥ୍ୟାତ୍ମକ, ଇଏ କାଳ୍ପନିକ ନୁହେଁ, ଇଏ କାଳ୍ପନିକ ସ୍ମୃତି ନୁହେଁ, ଇଏ ତଥ୍ୟାତ୍ମକ ସ୍ମୃତି। କାଳ୍ପନିକ ସ୍ମୃତିକୁ ଭ୍ରାନ୍ତି କୁହାଯାଏ, ଦଉଡ଼ିରେ ସାପ। ତଥ୍ୟାତ୍ମକ ସ୍ମୃତିକୁ ଭକ୍ତି କୁହାଯାଏ, ଶାଳଗ୍ରାମରେ ବିଷ୍ଣୁ। ଦିବ୍ୟ ଗନ୍ଧାନୁଲେପନମ, କର୍ପୂରର ଗନ୍ଧ, ଚନ୍ଦନର ଗନ୍ଧ, ସୁଗନ୍ଧ ମୁଁ ଅନୁଭବ କରିପାରୁଛି, ମୁଁ ସ୍ପର୍ଶ କରୁଛି, ମୁଁ ଅନୁଭବ କରିପାରୁଛି, ବାସ୍ନାକୁ ମୁଁ ଅନୁଭବ କରୁଛି। ସଞ୍ଜୟ କହୁଛି, କାହାକୁ କହୁଛି? ଧୃତରାଷ୍ଟ୍ର। ସର୍ବମ ଆଶ୍ଚର୍ଯ୍ୟମୟମ, କଣ ମୁଁ କହିବି, ମୁଁ ସବୁ ତତେ କହିପାରୁନି, ଯାହା ମୁଁ ଅନୁଭବ କରୁଛି ମୁଁ ଅଭିବ୍ୟକ୍ତି କରିପାରୁନି। ଦିବ୍ୟ ବିଶ୍ୱତ ମୁଖ୍ୟମ, ସେ ବିଶ୍ୱତ ମୁଖ୍ୟ, ସେ ହଉଛି ସର୍ବଭୂତ ଆତ୍ମା, ସବୁଆଡେ ସେ ଅଛନ୍ତି, ସେ ହଉଛନ୍ତି ସମସ୍ତଙ୍କର ଆତ୍ମା, ସେ ହଉଛନ୍ତି ସମସ୍ତଙ୍କର ଆତ୍ମା। ଅବିଭକ୍ତମ ଏବ ଭୂତେଷୁ ବିଭକ୍ତମ ଏବ ସ୍ଥିତମ। ଏହିପରି ଭାବରେ କହିସାରିଲା ପରେ 12 ନମ୍ବର ଶ୍ଲୋକ ହଉଛି ବିଶ୍ୱରୂପସ୍ୟ ଉପମା। 10 ଏବଂ 11 ହଉଛି ବିଶ୍ୱରୂପସ୍ୟ ବର୍ଣ୍ଣନା। ବର୍ଣ୍ଣନା ସରିଲା ପରେ ଉପମା ଦିଆହଉଛି। ଆଜ୍ଞା, ଗୋଟେ ଅନ୍ଧ ଲୋକକୁ କେମିତି ବୁଝେଇବ ଆଜ୍ଞା? ଏ ତ ଅନ୍ଧ, ଅନ୍ଧ ଲୋକକୁ ରୂପ ବିଷୟରେ କଣ ବୁଝେଇବ? ସ୍ୱାଦ ବିଷୟରେ ସିନା ବୁଝେଇ ହବ, ଗନ୍ଧ ବିଷୟରେ ସିନା ବୁଝେଇ ହବ। ତଥାପି ସଞ୍ଜୟ ଗୋଟେ ଉପମା ଦଉଛି। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ୍ୟୁଗପଦୁତ୍ଥିତା ୟଦି ଭାସାଦୃଶୀ ସା ସ୍ୟାत् ସମସ୍ତସ୍ୟ ମହାତ୍ମନଃ। ଦିବି, ଦିବି ମାନେ ଆକାଶରେ। ସଞ୍ଜୟ ଧୃତରାଷ୍ଟ୍ରକୁ ଗୋଟେ ଉପମା। ଧୃତରାଷ୍ଟ୍ର ହଉଛି ଅନ୍ଧ, ଯିଏ ବର୍ତ୍ତମାନକୁ ଦେଖିପାରେ ନାହିଁ ସେ ହଉଛି ଅନ୍ଧ, ଯିଏ ଭବିଷ୍ୟତକୁ ଦେଖିପାରେନି ସେ ହଉଛି ଅବିବେକୀ। ମୁଁ ଯଦି ଏଟା କହିଦେବି ଏହାର ପରିଣାମ କଣ ହବ, ମୁଁ ଯଦି ଏଟା କରିଦେବି ଏହାର ପରିଣାମ କଣ ହବ, ଯଦି ଏଟା ମୁଁ କରିବି ନାହିଁ, କାରଣ କଲେ ଏଇ ପରିଣାମ ମୋ ପାଖରେ ଆସିକିରି ପହଞ୍ଚିବ, ଯାଇ ନିଷିଦ୍ଧ କର୍ମରୁ ସେ ଦୂରେଇ ଯାଏ। ଏକୁ କୁହାଗଲା ବିବେକୀ। ଦୂରଦର୍ଶୀ, ଯିଏ ଭବିଷ୍ୟତ ଦେଖିପାରେ ସେ ହେଲା ବିବେକୀ, ଯିଏ ବର୍ତ୍ତମାନକୁ ଦେଖିପାରେନି ସେ ହେଲା ଅନ୍ଧ। ଧୃତରାଷ୍ଟ୍ର ଅନ୍ଧ ବି ଆଉ ଅବିବେକୀ ବି, କାରଣ ମହାଭାରତ ଯୁଦ୍ଧର ପରିଣାମକୁ ବି ସେ ଦେଖିପାରିଲା ନାହିଁ, ଅବିବେକୀ। ଏବଂ ବ୍ୟାସ ଭଳିଆ ତାକୁ କହିଲେ ଦିବ୍ୟ ଦୃଷ୍ଟି ନେଇକିରି ବର୍ତ୍ତମାନକୁ ତୁ ଦେଖ, ବର୍ତ୍ତମାନକୁ ସେ ଦେଖିବା ପାଇଁ ବି ଯେତେ ଚାହୁଁନି। ତେଣୁ ଧୃତରାଷ୍ଟ୍ର ହଉଛି ଅବିବେକୀ, ଯିଏ ବର୍ତ୍ତମାନକୁ ବି ଦେଖୁନି ଏବଂ ଯିଏ ପରିଣାମକୁ ବି ଦେଖୁନି। ପରିଣାମକୁ ଯିଏ ଦେଖେ ପରିଣାମକୁ ସେ ନିୟନ୍ତ୍ରଣ କରିଦବ, ପରିଣାମକୁ ଦେଖିକିରି ସିନା ସେ ନିଜକୁ ନିୟନ୍ତ୍ରଣ କରିପାରିବ। ତେଣୁ ସଞ୍ଜୟ ବର୍ତ୍ତମାନ କହୁଛନ୍ତି, ସହସ୍ରସ୍ର ସୂର୍ଯ୍ୟ ୟୁଗପତ୍, ଗୋଟେ ସୂର୍ଯ୍ୟ ତ ଆସିଲେ ଆମକୁ ଏତେ ଉତ୍ତାପ ହଉଛି, ହଜାରେ ସୂର୍ଯ୍ୟ ଆସିଲେ କଣ ହବ? କଳ୍ପନା କର। ଧୃତରାଷ୍ଟ୍ର କହି ତୁ କଳ୍ପନା କର। ତୁ ଗୋଟେ ଦିନ ଧୃତରାଷ୍ଟ୍ରକୁ ସେ ଖରାରେ ନେଇକି ରଖିଦେଲେ, ଗୋଟେ ସୂର୍ଯ୍ୟର ଉତ୍ତାପ ଯଦି ଏତିକି, ମନରେ ତୁ କଳ୍ପନା କର। ସୂର୍ଯ୍ୟକୁ ସିନା ତୁ ଦେଖିପାରିବୁନି, ସୂର୍ଯ୍ୟର ଉତ୍ତାପକୁ ତ ତୁ ଅନୁଭବ କରିପାରିବୁ। ଗୋଟିଏ ସୂର୍ଯ୍ୟର ଉତ୍ତାପ ଯଦି ଏତିକି, ୟୁଗପତ ଉତ୍ଥିତା, ହଜାରେ ସୂର୍ଯ୍ୟ ଯଦି ଏକାଥରେ ଉଦୟ ହୁଅନ୍ତି, ତାଙ୍କର ଯୋଉ ଉତ୍ତାପ ହୁଏ, ସାଦୃଶୀ ସ୍ୟାତ୍, ତଥାପି ତା ବିଶ୍ୱରୂପର ପ୍ରକାଶର ସମାନରେ ବି ହବନି। ସମାନରେ ଯଦି ହବନି, ଅଧିକା କଣ ହବ? ଏଇପରି ଭାବରେ ଉପମା ଦେଇ ସାରିଲା ପରେ 13 ନମ୍ବର ଶ୍ଲୋକରେ କହୁଛନ୍ତି, ତତ୍ରେକସ୍ତಂ ଜଗତ୍ କୃଷ୍ଣಂ ପ୍ରବିଭକ୍ତಂ ଅନେକଧା ଅପଶ୍ୟ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଥା ପାଣ୍ଡବ ତଥା ଅନେକଧା ପ୍ରବିଭକ୍ତମ। ଏହିପରି ଭାବରେ ଅନେକ ଜିନିଷ ଦେଖିଲି, କିନ୍ତୁ କୋଉଠି? ଏକସ୍ତମ, ଅଲ୍ ଇନ୍ ୱାନ୍। ଅନେକକୁ ଏକରେ ଦେଖିବା 11 ଅଧ୍ୟାୟ, ଏକକୁ ଅନେକରେ ଦେଖିବା ଦଶମ ଅଧ୍ୟାୟ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ଦଶମ ଅଧ୍ୟାୟ, ସମସ୍ତେ ଭଗବାନଙ୍କ ଭିତରେ ଅଛନ୍ତି 11 ଅଧ୍ୟାୟ। ତତ୍ର ଶରୀରେ ଏକସ୍ତମ ପଶ୍ୟନ୍। ଏହିପରି ଭାବରେ ସଞ୍ଜୟ ନିଜର ଅନୁଭବ କହିସାରିଲା ପରେ ବର୍ତ୍ତମାନ ଅର୍ଜୁନର ଅନୁଭବ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛି। ତତଃ ତତଃ ସ ବିସ୍ମୟାବିଷ୍ଟଃ ହୃଷ୍ଟରୋମ ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାଷତଃ। ଅର୍ଜୁନର ସ୍ଥିତି ଦେଖନ୍ତୁ, ସେଇ କଥା ସଞ୍ଜୟ ଶୁଣୁଛି, ସେଇ କଥା ଅର୍ଜୁନ ଶୁଣୁଛି, ସମାନ ଶ୍ରବଣ, କିନ୍ତୁ ଧୃତରାଷ୍ଟ୍ର ଉପରେ କିଛି ପ୍ରଭାବ ପଡ଼ିଲା ନା। ସେ ହାତ ଯୋଡ଼ିଲା ନା, ତା ଭିତରେ ଭକ୍ତି ଆସିଲା ନା, ତା ଭିତରେ ଶ୍ରଦ୍ଧା ଆସିଲା, କିଛି ନାହିଁ। ମୂକ ଭଳିଆ ସବୁ ଶୁଣିଲା, କିନ୍ତୁ ଅର୍ଜୁନ ଉପରେ କଣ ପ୍ରଭାବ ପଡ଼ିଲା ଦେଖନ୍ତୁ। ତତଃ ତାପରେ ସହ ବିସ୍ମୟାବିଷ୍ଟ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ, ସହ କୃପୟାବିଷ୍ଟ, ଏଠି ସେ ବିସ୍ମୟାବିଷ୍ଟ ହେଇଗଲା। ହୃଷ୍ଟ ରୋମଃ ଧନଞ୍ଜୟ, ତା ରୋମ ମୂଳ ଟାଙ୍କୁରି ଉଠିଲା। ତାପରେ କଣ ହେଲା? ଶିରସା ପ୍ରଣମ୍ୟ, ମୁଣ୍ଡ ତାର ନଇଗଲା, ମୁଣ୍ଡ ତାର ଲଇଗଲା। ପ୍ରଣମ୍ୟ କୃତାଞ୍ଜଳି, ଏବଂ କୃତାଞ୍ଜଳି, ସେ ହାତ ଯୋଡି ହେଇଗଲା, ହାତ ଯୋଡି ହେଇଗଲା, ମୁଣ୍ଡ ନଇଗଲା ଏବଂ କଣ ହେଇଗଲା? ବିସ୍ମୟାବିଷ୍ଟ ହେଇଗଲା, ରୋମ ମୂଳ ଟାଙ୍କୁରି ହେଇଗଲା। ଦେଖନ୍ତୁ ପ୍ରଭାବ, ଶରୀରର ପ୍ରଭାବ ମନ ଉପରେ ପଡେ, ମନର ପ୍ରଭାବ ଶରୀରରେ ପଡେ। ଆମ ଗୁରୁଦେବ କୁହନ୍ତି ଇଣ୍ଟିଗ୍ରେଟେଡ ମାଇଣ୍ଡ ଆଣ୍ଡ ଇଣ୍ଟେଲେକ୍ଟ। ଯେତେବେଳେ ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତାର ସମନ୍ୱୟ ହେଇଯାଏ, ତାକୁ ଭକ୍ତି ଶାସ୍ତ୍ରରେ କୁହାଯାଏ ହୃଦୟ। ଏ ହାର୍ଟ ନୁହେଁ, ହୃଦୟ। ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତାର ସମନ୍ୱୟ ରୂପକୁ ହୃଦୟ କୁହାଯାଏ। ହୃଦୟରେ ଭକ୍ତିର ଅନୁଭବ ହୁଏ, ମନରେ ନୁହେଁ। ମନରେ ଲାଇକ୍ ଆଣ୍ଡ ଡିସଲାଇକ୍ ହୁଏ, ବୁଦ୍ଧିରେ ରାଇଟ ଆଣ୍ଡ ରଙ୍ଗ ହୁଏ। ମନ ଯୋଉଟାକୁ କହୁଥିବ ଲାଇକ୍, ବୁଦ୍ଧି ସେଇଟାକୁ କହୁଥିବ ରାଇଟ। ତାକୁ କୁହାଯିବ ଇଣ୍ଟିଗ୍ରେଟେଡ ମାଇଣ୍ଡ ଆଣ୍ଡ ଇଣ୍ଟେଲେକ୍ଟ। ଆମର କଣ, ମନ ଯୋଉଟାକୁ କହୁଛି ଲାଇକ୍, ସେଟାକୁ ବୁଦ୍ଧି କହିପାରୁନି ରାଇଟ। ଆମ ମନ ଏବଂ ବୁଦ୍ଧି ଭିତରେ ସମନ୍ୱୟ ରହିପାରୁନାହିଁ, ତେଣୁ ମନ ବୁଦ୍ଧି ଠାରୁ ଅଲଗା ହେଇଯାଉଛି। ମନ ଯୋଉଟାକୁ ଲାଇକ୍ ବୋଲି କହୁଛି, ଆମେ ସେଟାକୁ ରାଇଟ ବୋଲି କହୁଛେ। ବୁଦ୍ଧି ଯୋଉଟାକୁ ରାଇଟ ବୋଲି କହୁଥିବ, ମନ ସେଟାକୁ ଲାଇକ୍ ବୋଲି କହୁଥିବ। ତାକୁ କୁହାଗଲା ଇଣ୍ଟିଗ୍ରେଟେଡ ମାଇଣ୍ଡ ଆଣ୍ଡ ଇଣ୍ଟେଲେକ୍ଟ। ତାହେଲେ କଣ ହବା ଦରକାର? ମନରେ ଥିବା ଭଲ ପାଇବା, ବୁଦ୍ଧିରେ ଥିବା ସମ୍ମାନ ଯେତେବେଳେ ସମାନ ହେଇଯାଏ, ତାକୁ କୁହାଯାଏ ଆଦର ଭାବ। ଆଦର ଭାବର ଅଭିବ୍ୟକ୍ତିକୁ ଭକ୍ତି କୁହାଯାଏ। ମନ ଭିତରେ ଥିବା ସ୍ନେହ, ବୁଦ୍ଧିରେ ଥିବା ସମ୍ମାନ ଯେତେବେଳେ ସମ୍ମାନ ହେଇଯାଏ, ତାକୁ କୁହାଯାଏ ଶ୍ରଦ୍ଧା। ଶ୍ରଦ୍ଧାର ଅଭିବ୍ୟକ୍ତିକୁ କୁହାଗଲା ଭକ୍ତି। ମା ପ୍ରତି ଅଭିବ୍ୟକ୍ତି ହେଲେ ମାତୃଭକ୍ତି, ବାପା ପ୍ରତି ଅଭିବ୍ୟକ୍ତି ହେଲେ ପିତୃଭକ୍ତି। ଆଜି ଆମର ଭଲ ପାଇବା ଅଛି ତ ସମ୍ମାନ ନାହିଁ, ସ୍ନେହ ଅଛି ତ ସମ୍ମାନ ନାହିଁ। ଆମ ପିଲାକୁ ଆମେ ସ୍ନେହ କରେ, ସମ୍ମାନ ଦିଏ। ଦିଟା ଜିନିଷ ଦରକାର। ମନ ଭିତରେ ଥିବା ସ୍ନେହ, ବୁଦ୍ଧିରେ ଥିବା ସମ୍ମାନ ସମାନ ହବ। ଯାହା ପ୍ରତି ସମ୍ମାନ ହେଲା, ତାକୁ କୁହାଗଲା।
ତେଣୁ 14 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛି, ଅର୍ଜୁନ, ଧୃତରାଷ୍ଟ୍ର, ମୁଁ ଅନୁଭବ କଲି ଅର୍ଜୁନ ମନରେ ଥିବା ସମ୍ମାନ। ଯୋଉ ବ୍ୟକ୍ତିର ଉପସ୍ଥିତିରେ ଆମ ଭିତରେ ଏଇଭଳିଆ ବୃତ୍ତି ଉତ୍ପନ୍ନ ହୁଏ, ସେଇ ବୃତ୍ତିକୁ କୁହାଯାଏ ଭକ୍ତି। କଣ ସେ ବୃତ୍ତି ନା ମନର ସ୍ନେହ ଆଉ ବୁଦ୍ଧିର ସମ୍ମାନ ସମାନ ହେଇଯାଏ। Combination of love and respect. Chinmaya ମିଶନର ପ୍ଲେଜ ହଉଛି we bound to each other with love and respect. ଆମେ ପରସ୍ପର ପରସ୍ପରକୁ ସ୍ନେହ ଏବଂ ସମ୍ମାନର ସହିତ ବାନ୍ଧି ହେଇକିରି ରହିବା। ସ୍ୱାର୍ଥୀ ସେ ସମସ୍ତଙ୍କୁ ବାନ୍ଧିକି ରଖେ, ପ୍ରେମୀ ସେ ବାନ୍ଧି ହେଇକିରି ରୁହେ। ବାନ୍ଧିକି ରଖିବାନି, ବାନ୍ଧି ହେଇକି ରହିବା। ପଶ୍ୟାମି ଦେବାಂ ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥ ଋଷିଶ୍ଚ ସର୍ବାନ୍ ଉରଗାଶ୍ଚ ଦୀର୍ଘାନ୍। ଅର୍ଜୁନ ବର୍ତ୍ତମାନ କହୁଛି, ମୁଁ ସମସ୍ତଙ୍କୁ ଦେଖୁଛି। କାହାକୁ? ଉରଗା, ଉରସା ଗଚ୍ଛତି ଇତି ଉରଗା। ଛାତିରେ ଯୋଉମାନେ ଚାଲନ୍ତି ସେମାନେ ହେଲେ ଉରସା, ସାପ। ପଦ୍ଭ୍ୟାಂ ଗଚ୍ଛତି ଇତି ପଦଗ, ଆମେ ମାନେ ହେଲେ ପଦଗ, କାହିଁକିନା ପାଦରେ ଚାଲୁଛେ। କାହାକୁ କାହାକୁ ଦେଖୁଛି ମୁଁ? ଦେବ ତବ ଦେହେ ସର୍ବାନ୍ ଦେବା, 33 କୋଟି ଦେବତାକୁ ମୁଁ ଦେଖୁଛି। ଭୂତ ବିଶେଷ ସଂଘ, କମଳାସନସ୍ଥ ବ୍ରହ୍ମାକୁ ମୁଁ ଦେଖୁଛି, ବିଷ୍ଣୁକୁ ମୁଁ ଦେଖୁଛି, ସବୁ ଋଷିକୁ ମୁଁ ଦେଖୁଛି, ଏଇ ଯୋଉ ଅଷ୍ଟରୁ ସପ୍ତର୍ଷିକି ମୁଁ ଦେଖୁଛି, ବଶିଷ୍ଠଙ୍କୁ ମୁଁ ଦେଖୁଛି, ସବୁ ସାପ ମାନଙ୍କୁ ମୁଁ ଦେଖୁଛି। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତନନ୍ତ ରୂପಂ ନାନ୍ତୋ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ଅର୍ଜୁନ କଣ କହିଛି ଦେଖ, ପଶ୍ୟାମି ବିଶ୍ୱେଶ୍ୱରಂ ପଶ୍ୟାମି ବିଶ୍ୱରୂପಂ। ବିଶ୍ୱେଶ୍ୱରಂ, ଆପଣ ହେଲେ ସୃଷ୍ଟିର ନିମିତ୍ତ କାରଣ। ବିଶ୍ୱରୂପಂ, ଆପଣ ହେଲେ ସୃଷ୍ଟିର ଉପାଦାନ କାରଣ। କାରଣ ସପ୍ତମ ଅଧ୍ୟାୟରେ ଆପଣ ମତେ ଯାହା କହିଛନ୍ତି ମୁଁ ତାକୁ ବୁଝିଛି ବି ଏବଂ ମୁଁ ତାକୁ ମନେ ବି ରଖିଛି। କାରଣ ଆପଣ ହଉଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟିର ଅଭିନ୍ନ ନିମିତ୍ତ ବିବର୍ତ୍ତ ଉପାଦାନ କାରଣ। ଦେଖନ୍ତୁ, ଅଭିନ୍ନ ନିମିତ୍ତ ବିବର୍ତ୍ତ ଉପାଦାନ କାରଣ, ଯାହାକି କେବଳ ବେଦାନ୍ତ ଦର୍ଶନ ସ୍ୱୀକାର କରେ, ଅନ୍ୟ କୌଣସି ଦର୍ଶନ ସ୍ୱୀକାର କରେ ନାହିଁ। ସାଂଖ୍ୟ ଦର୍ଶନ ନୁହେଁ କି ନ୍ୟାୟ ଦର୍ଶନ ନୁହେଁ। ଆସନ୍ତାକାଲି ଆମେ ବିଶ୍ୱେଶ୍ୱର ଆଉ ବିଶ୍ୱରୂପ ଉପରେ